ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେଁ। ତ ଆଜି ଆମେ କଥା ହେମା ଇନକେ କେତେ ଦିନ ଲାଗି ଆସିଛୁଁ ଆଉ କେତେ ଲାଗି ଆସିଛୁଁ। ସେଟା ତ କାଏଁ ଲାଗି ଆସିଛୁଁ ସମସ୍ତେ ଜାନି ସାରିଲେନ, ବାକି ଇମ୍ପୋର୍ଟାଣ୍ଟ କାଁ କାରଣ ଲାଗି ଇନକେ ଆସିଛେଁ ସେଟା ତ ମୁଇଁ ତମ ସମସ୍ତଙ୍କୁ ଆଜି ସେୟାର କରମି। ଆଉ କେତେ ଦିନ ରହେମି ପୁରା ଫିକ୍ସ ଡେଟ୍। ଇନୁ ଗଲା ପରେ କାଣା ଗୁଟେ ଆମେ ଆଚିଭମେଣ୍ଟ କରବାର୍ ଲାଗି ଯାଉଛୁଁ, ଯେନ୍ଟାକି ବହୁତ ବଡ଼ ଆଚିଭମେଣ୍ଟ ଲାଇଫ୍ରେ। ସେ ଜିନିଷ୍ କର୍ମି କର୍ମି ବୋଲି ବହୁତ ଦିନ ଭାବି ସାରିଦେନିନ, ଆଉ ସେଟା କରବାର୍ ଲାଗି ଚେଷ୍ଟା ବି କର୍ମା। ସେଥିର୍ ଲାଗି ଇନକେ ଆସବାର ପଡ଼ଲା। ସେଟା କାଏଁ କାରଣ ଏ? ତ ବହୁତ ଇମ୍ପୋର୍ଟାଣ୍ଟ କାରଣ ଏ, ସେଟା ସମସ୍ତଙ୍କୁ ସେୟାର କର୍ମା ଆଜି। ସମସ୍ତଙ୍କୁ ମୋର୍ ତରଫରୁ thank you so much, good morning, thank you so much. ଏଥିର୍ ଲାଗି ଯେ କମ୍ ଭ୍ୟୁରୁ କିନି ବହୁତ ବଢ଼ିଆ ୱାଚିଂ ଟାଇମ୍ ମିଳିଯାଉଛେ, ଯେନ୍ତାକି ମତେ 100ରେ 7 ଘଣ୍ଟା ମିଳିଯାଉଛେ। ତ ବହୁତ ଜଲ୍ଦି ମୋର୍ ୱାଚିଂ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବା। ତ ଆଜି ସକାଳୁ ସକାଳୁ ଉଠିଲା ପରେ ଏନ୍ତା କିଛି ଦୃଶ୍ୟ, ସକାଳୁ ସକାଳୁ ଉଠବା ବୋଲେ କିନି ଇ ଜାଗାରେ ଗୁଟେ ସୁନ୍ଦର ଦୃଶ୍ୟ ବି ଦେଖବାର୍ ଲାଗି ମିଲସି, ଆଉ ସ୍ୱର ବି ଯେନ୍ଟାକି ମୟୂରର ତା ସ୍ୱର ବି ଶୁନବାର୍ ଲାଗି ମିଲସି, ପଶୁ ପକ୍ଷୀର। ଇନ କିନି ଚିତାବାଘ ବି ଅଛି ବୋଲି କହୁଥିଲେ। ଆଉ ମୁଇଁ ତ ଅଲରେଡ଼ି କାଲି ଦେଖିଲି ଏନ୍ତା ଗୁଟେ ଯେନ୍ଟାକି ଆମେ କୁଲିଆ ବୋଲସୁଁ, ସେଟା କାଲି ଦେଖିଲି ବୋଲେ ତ ମୁଇଁ ପୁରା ଡରିକରି ଜାଣିଛ କିନି, ପୁରା ବଡ଼ଟା ଗୁଟେ। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ। ତ ଆଜିର ବ୍ରେକଫାଷ୍ଟରେ ହେଇଛେ ସୁଜି ଉପମା, ଯେନ୍ଟାକି ବହୁତ ଭଲ ଲାଗ୍ସି ମତେ, ଆଉ କାଫି ସୁନ୍ଦର କରି ବନା ହେସି ଆମର ଘରେ। ଆଉ ଆଜି ଖାଇମା ଆମେ ସକାଳୁ ସକାଳୁ ସୁଜି ଉପମା। ଆଜି ତ ଷ୍ଟାର୍ଟିଂ ହେଲା ଡେଟା ୱାଟରରୁ, ୱାଟର ସରିଲା ପରେ, ପିଇ ସାରିଲା ପରେ କିନି ସୁଜି ଉପମା ବନେଇ ଯାଇଛେ। ଏବେ ଚାହା ତୁଇ ତ ମୁଇଁ ନି ପିଆନ୍ତା ବି, କେବେ କେବେ ପିଇ ପୁଆ ଦେସି ବୋଲେ ତ। ଏବେ ଖାଇମା। ଦେଖ, ଏଟା ବନା ହେଇଛେ, ସମସ୍ତେ ଖାଇ ସାରିଲେନ, ଫିର୍ ବି ଏତେ ଅଛେ ତାଲି, ଏଇଟା ଦୁଇ ଲୋକର୍ ଲାଗି। ତ ଫାଇନାଲି ମୁଇଁ କାଢ଼ି ପକେଇଛେଁ ଗୋଟେ ଗିନା। ଆଉ ସେ ସାଇଡ୍ ସବଜି ବନା ହଉଛେ, ଇ ସାଇଡ୍ ଖାନା ବନାସୁଁ, ଇ ସାଇଡ୍ ସବଜି ବନାସୁଁ। ଇଆଡ଼ୁ କାଠ ଲଗାବାରଟା ନି ହେଲେ ମଟି ବସନ୍, ଯେନ୍ଟାକି ନଡ଼ିଆ ଛାଲକି ଲଗାବାରଟା, ଦୁଇଟା ଖାନା ସାଙ୍ଗେ ସାଙ୍ଗେ ହେଇ ଆସି। ଆଉ ସେ ଅଣ୍ଡା ଉଣ୍ଡି ସବୁ ସରେ ନାଇଁ, ସବୁ ଶେଷ କରବା ଅଛି। କାଏଁ ଜାଗାରେ ଯେହିଁ ଦେଖିଦେବ ଖାଲି ମଡ଼ିଆ, ମଡ଼ିଆ, ମଡ଼ିଆ। ମଡ଼ିଆ ହିଁ ଏମାନଙ୍କର ଜୀବନ ହେ, ମଡ଼ିଆ ହିଁ ଏମାନଙ୍କର ସବୁ କିଛି ହେ, ମଡ଼ିଆ ହିଁ ମା ଲକ୍ଷ୍ମୀ ହେ। ତ ତାଙ୍କର ରାଜ୍ୟରେ, କର୍ଣ୍ଣାଟକ ରାଜ୍ୟରେ ଖାଲି ମଡ଼ିଆ ପାଇବ ଦେଖବାର୍ ଲାଗି, ଆଉ ଅଲଗା ଜିନିଷ ତ ଅଛେ ଯେ, ବାକି ଇ ଡିଷ୍ଟ୍ରିକ୍ଟରେ, ଟୁମକୁର ଡିଷ୍ଟ୍ରିକ୍ଟରେ କିନି ମଡ଼ିଆ ବେଶୀ ଚାଷ, ଧାନ ତ ଦେଖବାର୍ ଲାଗି ଏଖାନି ମିଲବାର୍। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଧାନ ହେସି, ମହୀଶୂରରେ ଧାନ ହେସି, ସେ ସାଇଡ଼୍ ମଡ଼ିଆ ବି ହେସି, ଧାନ ବେଶୀ ହେସି। ଆଉ ଗୁଆ ଗୁଇ ତ ଇନ ବି ହେସି, ସେନ ବି ହେସି। ବାକି ଇ ଏରିଆରେ ଅଦା ଟିକେ କମ୍ ହଉଛେ, ଇ ଡିଷ୍ଟ୍ରିକ୍ଟରେ, ଇ ବ୍ଲକରେ ବୋଲ ତ। ଆଉ ମହୀଶୂରରେ କିନି ଧାନ ହେଲା, ଗୁଆ ହେଲା, ଆଉ ଯେନ୍ଟାକି ଆମର ଅଦା ନି, ଅଦା ବି ବେଶୀରୁ ବେଶୀ ହେସି ବହୁତ। ତ ଫାଇନାଲି ହେଇଗଲା ସବଜି। ଆଜି କାଁ ସବଜି ହେଇଛେ ତମକେ ଦେଖଉଛେଁ ରହ ହେଲା। ଦେଖ, ଆମ ଘରେ ହେଇଛେ ଆଜି ସବଜି ପୁରା ସୁଖା ସୁଖା, ସକାଲର ଲାଗି ଖାଇବାର୍ ଲାଗି। ଏଇଟା ଯେନ୍ଟାକି ଆମର ଅମୃତଭଣ୍ଡା ହେଇଛେ ଆଜି, ଯେନ୍ଟାକି ଅମୃତଭଣ୍ଡା ବହୁତ ବହୁତ ଭିଟାମିନ୍, ଧାନ ଲାଗି ଭଲ୍ ହେ ସମସ୍ତଙ୍କର ଲାଗି। କବାର୍ କରି ଯିବାର ଆଗରୁ କିନି ଖାନା ପିନା କରିଦେସି ବୋଲଛେ, କାଁଥି ଲାଗି ବୋଲେ ଆମେ ଇହାଦେ ଖାନା ପିନା କର୍ମୁ ଆର୍ ଡାଇରେକ୍ଟ 2 ବଜେ। ତ ଖାନାରେ ହେଇଛେ ଆଜି ମାଂସ ଆଉ ଏଇଟା ଆମର ଯେନ୍ଟାକି ପନିପରିବା, ମାଖନ ହେଲା, ଆମର ଜହ୍ନି ହେଲା, ଆମର ଅମୃତଭଣ୍ଡା। ଖାଇସାରିଲା ପରେ କାମ କରି ଯିମା। ପବନ ଗୋଟେ ଏନ୍ତା ଜିନିଷ୍ ଅଛେ, ଲେକିନ୍ ଦେଖି ନି ପାରୁ। ଆକାଶ ଗୋଟେ ଏନ୍ତା ଜିନିଷ୍ ହେ, ନି ନ ଆମେ ଦେଖି ପାରସୁଁ ହେଲା। ପାଏନ୍ ଗୋଟେ ଏନ୍ତା ଜିନିଷ୍ ହେ, ଆମେ ପିଇଲେ କିନି ବଞ୍ଚିସୁଁ, ଆଉ ଆମକେ ପିଇଲେ ମରି ଯାଏସୁଁ। ଟାଇମଟା ଏବେ 2:30 ହେଇଛେ, ଓନ୍ଲି ଖାଲି ଆଜି ଉପମାରେ ଖାଲି ଦିନ କଟଲା ରେ ଭାଇ। ସାଇଡ଼୍ରେ ନବୀନ ନାନା ଅଛନ୍, ଯେନ୍ଟାକି ତାଙ୍କର ଭାଷା ଆନ ଭାଷାରେ, ହଁ, ଦଦା। ଆଉ ତାପରେ ବି ଖଉଛନ୍, ମୁଇଁ ବି ଖଉଛେଁ। ସାଇଡ଼୍ରେ ଅଛନ୍ ନାନୀ, ଯେନ୍ଟାକି ତାଙ୍କର ଭାଷାରେ ଆଜି ବସନ୍। ଆଉ ଏବେ ଖାଇସାରିଲା ପରେ କିନି ଫିର୍ ଆମେ କବାର୍ କାମ କର୍ମା। ତ ଚଟନି ଅଛେ, ଆଉ ଆଜି ଦିନ କିନି ଖାଲି ଉପମାରେ ଦିନ କଟଲା, କାଁ କରାଯିବା କହ? ତ ଚାଲ ୟାର, ଫିର୍ ବି ଖାମା ଆମେ, ଯେନ୍ଟାକି ଅଜା ତ ନିଖନ ପରେ ଆମେ ଖାଇଦେମା ଆଜି ତାଙ୍କର ଭାଗରଟା। କବାର୍ କାମ ସରିଗଲା, ଆଉ ଟାଇମଟା ହେଇଛେ ଆଜି 5:25, ମାନେ 25 ମିନିଟ୍ ଅଧିକା କାମ କରବାର୍ ଲାଗଲା। ମୋର୍ ହାତ ଦେଖ କେନ୍ତା କାଦ ହେଇଛେ ପୁରା। ଏଟା ନି ଦିଶୁଛେ କେଁ ବାଟ ମୁହଁ? ଇ ବାଟ ମୁହଁକେ ଏଟା ଇଟ୍ ଦେନୁ, ଚୁଟନୁ, ଚୁଟି ସାରଲା ପରେ କିନି ମାଟ୍ ଲିପିନି, ମୁଇଁ ନିଜେ ଲିପିନି। ଏନ୍ତା କାମ ବି କରା ପଡୁଛେ ଆସିକରି ବାହାର ରାଜ୍ୟରେ। ଉପରେ ନି କେଁ, ଉପରେ ବି ଦିଶୁଛେ କିନି, ଉପରେ ମାଟ୍ ଲିପିନୁ, ହେଟା କମ୍ପ୍ଲିଟ୍ ହେଲା। ଏବେ କିନି ଯିମା ଘରକେ, ମାନେ ଭିତରେ ଇଟ୍ ଭରସୁଁ, ତାପରେ କିନି ଭିତରେ ଆଡ଼ୁ ଇଟ୍ ଭରି ସାରଲା ପରେ କିନି ଉପରେ ଇଟ୍ ଦେସୁଁ, ଫଟାଫଟି ଇଟ୍, ତାପରେ ମାଟ୍ ମିଟ୍ ଲିପା ଲିପି ସରଲା ପରେ କିନି ଇ ସାଇଡ଼୍ ବି ଏନ୍ତା ଲିପା ପଡ଼ସି, ଆଉ ସେ ସାଇଡ଼୍ ବି। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଯିମା ଆମେ ଘରକେ। ସତ୍ କଥା କହେମି ବୋଇଲେ ଭାଇ ବହେନ, ଦାଦା ନାନୀ ମାନେ, ବନ୍ଧୁ ମାନେ ସମସ୍ତଙ୍କୁ ପାରେ ପାରେ ଭାବସି ମୁଇଁ ପଇସା କାଁ ଦେଲେ କମଉଛେଁ ଏତେ ଦୁଃଖ କଷ୍ଟ ସହି କରି। ଏକ ଦିନ ତ ଆମେ ମିଟି ଯିମା, ଏକ ଦିନ ଆମେ ମାଟି ମିଶିକରି ଇନୁ ପୁରା ପଲେଇ ଯିମା, ମାନେ ମାଟି ମିଶି ଯିମା, ମାନେ ଆମର୍ ଦେହ ଶରୀର ସବୁ ମିଶି ଯିବା, ମନ ସବୁ କିଛି, ଆତ୍ମା ଖାଲି ରହେବା ଯେନ୍।
84 ଲକ୍ଷ ଯୋନିରେ ଫେର୍ ପାରେ ଜନ୍ମ ହେସନ୍। ତ ଆମର୍ ଶରୀର ତ ମରସି ବୋଲେ ତ ଆତ୍ମା ନି ମରେ। ବାର ବାର ଲାଗ୍ସି ମୁଇଁ କାଁ ଦେଲେ ଏତେ କାମ କରୁଛେଁ, କଷ୍ଟ କରୁଛେଁ, ମୋର୍ ବାପା ମାକେ ଛାଡ଼ି ଦେଇକରି ଆସିକରି ଦୁରିଆକେ। ବାକି ବଞ୍ଚିବାର୍ ଲାଗି ପଇସା ବି ଜରୁରୀ ହେ। ଯେନ୍ତାକି ଯଦି ତମେ କିନି ମରବାରଟା ଭାବବ ବୋଲେ ପଇସା ବି କମା ନି ଲାଗେ। ଆଉ ଖାଲି କାଁ ଯେ ପଇସା କମାମି, କାଲି ମରିଯିମି, କେବେ ମରିଯିମି, କିଛି ଗ୍ୟାରେଣ୍ଟି ନ ବଲବ। ଆଉ ଯଦି ବଞ୍ଚିଲା ବେଲେ ପଇସା ଦରକାର ହେ। ହେଥିର୍ ଲାଗି ଲାଇଫ୍ରେ ପୁରା ମୁଇଁ ଭାବସି ବାର ବାର ଯେ ପଇସା କାଁ ଦେଲେ କମଉଛେଁ, ଏତେ ଦୂରକେ ଆସିକରି ଭାବସି, କାଁ କରବ? ମା ବାପାକେ ଛାଡ଼ି ଦେଇକରି ଆସବାର୍ ଲାଗି ତ ଇଚ୍ଛା ଖାଲି ଲାଗେ। ଫେର୍ ବି ନିଜର ମା ବାପାକେ ଛାଡ଼ି ଦେଇକରି ତ ଦୁରିଆକେ ଆସୁଁ। ଯେନ୍ଟାକି ଭଗବାନ ଶ୍ରୀରାମ ତ 14 ବର୍ଷ ବନବାସ ଯାଇଥିଲେ ଗୋଟେ ତାଙ୍କର ଲକ୍ଷ୍ୟକେ ପ୍ରାପ୍ତି କରବାର୍ ଲାଗି, ଯେନ୍ଥିର୍ ଲାଗି ଜନ୍ମ ହେଇଥିଲେ ସେଟା ପୁରା କରବାର୍ ଲାଗି। ଆମେ ତ 6 ମାସ ଲାଗି କି 5 ମାସ ଲାଗି ଏନ୍ତା ବାହାରକେ ଆସୁଁ। ତ ଆଜି ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛେ, ତମକେ ଦେଖଉଛେଁ ରହ, କେତେ ସୁନ୍ଦର ୟୁନିକ୍। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟାର ସୂର୍ଯ୍ୟ କିନି ଯେନ୍ତା ନି ବୁଡ଼ୁଛେ କେଁ, ଆମର୍ ବି ଦିନ ହେନ୍ତା କିନି ଦିନେ ବୁଡ଼ି ଯିବା ସବୁଦିନର୍ ଲାଗି। ଆଜି ବି ଆମର୍ ଦିନ ଗୁଟେ ମାଇନସ୍ ହେଇଗଲା, କାଲି ବି ଏନ୍ତା ଫେର୍ ପାରେ ଗୁଟେ ଦିନ ଷ୍ଟାର୍ଟିଂ ହେବା। ମାନେ ଆମର୍ ଯେତେ ବରଷ ନେଇଛି ବଞ୍ଚବାରଟା, ସେତେ ବର୍ଷ ତକ୍ ବଞ୍ଚିମୁ ଆମେ। ସୂର୍ଯ୍ୟ ବୁଡ଼ଲା ତ ଦିନେ ବୁଡ଼ି ଯିମୁ ସମସ୍ତେ। ସେ ରାଗ ରିସ୍ମି ଅହଙ୍କାର ମତେ ମୋର୍ନୁ ଦୂର କର ପ୍ରଭୁ ବୋଲି ସବୁବେଳେ ଭଗବାନ ମାଗସି ମୁଇଁ। ଲୋକେ ଅହଙ୍କାର ହେବାରଟା, ଚୁକାର ହେବାରଟା, ସେଟା ତ ମତେ ବିଲକୁଲ ଭଲ୍ ଲେଖା ନି ଲାଗେ। ତ କାଣା କହାମି, ମା ବାପାକେ ତ ଡେଲି ମିସ୍ କରସି ମୁଇଁ। ଯେତେ ଯାଏଁ ବୋଲେ ମା ବାପା, ମା ବାପା ଭାଇ ଯେନ୍ ଜନମ ଦେଇଥିବେ, ତାହାକେ ମିସ୍ ନି କରବ, ସୋର୍ ନି କରବ ଯେ ଆଉ କାହାକେ ସୋର୍ କରବ ପହେଲା। ଚାଲ ଏବେ ଗାଧା ପାଧା କର୍ମା, ଟାଇମ୍ଟା ଏବେ ବେଶୀ ହେଇଯାଇଛେ, 5:30 ପ୍ଲସ୍। ଫାଇନାଲି ସବଜି ବନିଗଲା, ଯେନ୍ଟାକି ଆଜି ବନେଇଛୁ ଏଗ୍ ତରକାରୀ, ଅଣ୍ଡା। ତ ଆଜି ଖାଇ ସାରିଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ। ଦେଖବାର୍ ନୁ ପୁରା ବହୁତ ଭଲ୍ ଦିଶୁଛେ। ଦେଖ, ତମକେ ଦେଖଉଛେ କେନ୍ତା ଝୋଲ ବି ହେଇଛେ। ଶୁଖା ଶୁଖା ଖାଇ ନି ସେଥିର୍ଲାଗି ଝୋଲ କରିଛୁଁ ଆଜି।
ଏକ ତରକାରୀ ବୋଇଲା।
ହଁ, ଏକ ତରକାରୀ ହୋ। ତମେ ଜାଣା ବୋଲିପାର, ଏକ ତରକାରୀ ବୋଲ କି ଏକ ତରକାରୀ ବୋଲ?
ଏକ।
ଏଗ୍। ଚାଲ ଭାଇ, ଇହାଦେ ପରେ ଖାଇଂ ପରେ, ଖାଇଂ, ତାପରେ ଶୋଇଂ, ତାପରେ ଉଠେଂ, ତାପରେ ଆର୍ କାଁ କାଁ ଯେ। ଏବେ ଖାଇମା ଆମେ। ଦେଖ ୟାର, କେତେ ରାତ ଅଛେ ତାଲି ଯେ, ଆଉ ୟାର ଦେଖ କେତେ ରାତ ଅଛେ ତାଲି। ଆଉ ତମକେ ଦେଖଉଛେ ହେଲା, ସେଟା ମୋର୍ ବହନ ଅଛେ। ତ ଆଜି ଖାନା ପିନା ସବୁ ରେଡି। ଦେଖ ଏଟା କେନ୍ତା ଗରମ ଗରମ ଖାନା, ପୁରା ହାୱା ବି ଉଠୁଛେ। ଆଉ ସେଇଟା ପକୋଡ଼ି ଫକୋଡ଼ି ବନୁଛେ। ଭାଇ, ଟାଇମ୍ କେତେ ହେଇଛେ ଦେଖ ତ, ମୋବାଇଲ ଦେ ତ।
ଟାଇମ୍ ଯେ 5।
ଦେଖ, ଟାଇମ୍ ଦେଖ, ଆଜି ହେଲା ଥର୍ସଡେ, ମାନେ ଆଜି ଗୁରୁବାର, 30 ତାରିଖ ଅକ୍ଟୋବର, 5 ବାଜିକିରି 45 ମିନିଟ୍ ହେଇଛେ। ଫେର୍ ବି ଭାତ, ଶାଗ୍, ପକୋଡ଼ି ସବୁ ବନିଗଲାନ। ଯେନ୍ତା କି ମୁଇଁ ଭିଡ଼ିଓ ନ କହିଥିନି ଷ୍ଟାର୍ଟିଂରେ ସମସ୍ତଙ୍କୁ ଯେ ମୁଇଁ ନ କାଏଁଥିର୍ ଲାଗି ଆସିଛେଁ, କାଁ କାରଣ ଲାଗି ଆସିଛେଁ, କେତେ ଦିନ ଲାଗି ଆସିଛେଁ। ମୁଇଁ ରହମି ଭାଇ 3ରୁ 4 ମାସ, 5 ମାସ ଭିତରେ ରହମି। କାଏଁଥିର୍ ଲାଗି ବୋଇଲେ ମୋର୍ ପାଖେ ଭଲ ମୋବାଇଲଟେ ବି ନିନ, ଆଉ ଘରେ ବୋଇଲେ କିଛି ଇନକମ୍ ବି ନିନ, ଆଉ ଘରେ ବି ପଇସା ପତ୍ର କାଁ ବୋଲି ମାଗବ, ତ ସେଥିର୍ ଲାଗି ପଲେଇ ଆସିଛେଁ। ଆଉ ଇନୁ ଗଲା ପରେ କିନି ଆମେ ଗୋଟେ ଟ୍ରାଭେଲିଂରେ ଯିବାର ଅଛି, ଯେନ୍ଟା କି ବହୁତ ଦୁରିଆ, ଆଉ ଲାଗ୍ବା ଆମକେ ସେଟା 45 ଦିନରୁ 2 ମାସ। ଆଉ ଭଲ୍ ମୋବାଇଲଟେ ଲଗଭଗ କିନି 20 ପ୍ଲସ୍ ନି ଦେଲେ ନି ଆସେ, 30-25 ଭିତରେ ଆନବାର୍ ପ୍ଲାନିଂ ଅଛେ। ଆଉ ପଇସା ପତ୍ର ବି ଗାଁରେ ଇନକମ୍ ନି ଥେ, ତ ସେଥିର୍ ଲାଗି ପଲେଇ ଆସିନି। ଆଉ ଅଲଗା ଅଲଗା କାମ, ଅଲଗା ଅଲଗା କାରଣ ଲାଗି ବି ନିଜର ବାପା ମାକେ ଦୁଇ ପଇସା କମେଇ କରି ଦେଇ ନି ପାରଲେ କାଁ ଲାଭ କହ? ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆସ୍ବା ବୋଇଲେ କିନି ଘରେ ରହମା, ୟୁଟ୍ୟୁବ୍ ଚ୍ୟାନେଲ୍ 2 ମାସ ଥରେ ଆସ୍ଲେ ବି ଟଙ୍କା ଟିକେ 7-8 ହଜାର ଆସ୍ଲେ, 8-9 ହଜାର ଆସ୍ଲେ ବି ଚଲବା। ଘରର କଭର କମ୍ କରିକି ମ୍ୟାନେଜ୍ କର୍ମା ନା। ବାକି ସେଟା ତ ପୁରା ଆଶା ବିଶ୍ୱାସ କରି ନି ହୁଏ, ୟୁଟ୍ୟୁବ୍କେ 100% ଆଶା କରି ନି ହୁଏ ଯେ ଭିଡ଼ିଓ ବନେଇଛେ ପଇସା ଆସ୍ବା ନ କାଁ କର୍ବା ନା ବୋଲିକିରି। ବାକି ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ କରବାରଟା ବୋଲିକିରି ମୁଇଁ ଭାବିକରି କରୁଛେଁ ବୋଲ ତ, ଆଉ ନିଜର ଫ୍ୟୁଚର୍ରେ ଆଗକେ ନିଜର ଭିଡ଼ିଓ ଦେଖି ହେବା, ଯେନ୍ଟାକି ଓଲ୍ଡ ଏଜ୍ରେ, ଯେନ୍ଟାକି ବୁଢ଼ା ବୁଢ଼ୀ ହେଲା ପରେ। ତ ଆପଣମାନେ ଜାଣିପାରୁଥିବେ ପଇସା କେତେ ଇମ୍ପୋର୍ଟାଣ୍ଟ, କେତେ ଜରୁରୀ ଆଏ ଯେ। ବାକି ମେହନତ କଲା ପଇସା ରହେସି, ତୁମେ ତ ଜାନିଛ। ଫିର୍ ବି ତମକେ କହିଥିଲି ଭିଡ଼ିଓର ଷ୍ଟାର୍ଟିଂ ନ, ସେଥିର୍ଲାଗି ମୋବାଇଲ୍ ଗୁଟେ ଲାଗି ଆସିଛେଁ ମୁଇଁ, ଆଉ ପଇସା ପତ୍ର ଦରକାର ଅଛି ମତେ ଇଆଡ଼େ ସିଆଡ଼େ ବୁଲାବୁଲି କରବାର୍ ଲାଗି, ଆଉ ଅଲଗା କିଛି କାରଣ ଲାଗି ବି ଭାଇ। ମୁଇଁ ତ ସବୁ କଥା ତ ଇନ ସେୟାର କରମି ବୋଇଲେ ଭିଡ଼ିଓ 10 ମିନିଟ୍ରୁ 15 ମିନିଟ୍, 20 ମିନିଟ୍ ବି ହେଇଯିବା। ତ ଭିଡ଼ିଓ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ ସମସ୍ତେ, ଆଉ ନିଜର ଭାଇ ବହେନ ବନ୍ଧୁମାନଙ୍କୁ ଟିକେ ପ୍ଲିଜ୍ ସେୟାର କରିଦେବେ। ଲଗଭଗ 100-150 ଭ୍ୟୁ ଗଲେ ବି ମୋର୍ ଲାଗି ବହୁତ ହେ, ଆଉ ଯାଉଛେ ବି 200 ପ୍ଲସ୍ ସବୁ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କର ନାଁରେ ସମସ୍ତେ ଜୟ ମା ସମଲେଇ ଲେଖିଦେବେ।